ହାଇ ଫ୍ରେଣ୍ଡସ୍, ଆଜି ହେଉଛି 9 ତାରିଖ ବୁଧବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶରେ ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଭିତରେ ରହିଛି, କୋଭିଡକୁ ନେଇ ଏବେ ଅଙ୍ଗନବାଡ଼ି ଆସିଲା ନୂଆ ନିୟମ, ନନ୍ଦନକାନନରେ ପଶିଲେ ଜଙ୍ଗଲ ହାତୀ। ତା ସହିତ ଏବେ ଫ୍ଲିପକାର୍ଟରେ ଆସିଲା ବଡ଼ ଦମଦାର ଅଫର। ତା ସହିତ ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ବଢ଼ିଲା ଭତ୍ତା। ତା ସହିତ ଆସିଲା ଏଟିଏମ୍ରେ ଏବେ ଟଙ୍କା ଉଠାଇବା ହେଲା ମହଙ୍ଗା। ତା ସହିତ ଆସିଲା କେନ୍ଦ୍ର ସରକାର ଘୋଷଣା କଲେ ଚାଷୀମାନଙ୍କୁ ଏବେ ମିଳିବାକୁ ଯାଉଛି 2500 ଟଙ୍କା। ତା ସହିତ ଆସିଲା ଏବେ ସାବଧାନ ହୋଇଯାଆନ୍ତୁ, ନହେଲେ ଗାଡ଼ିବାଲାକୁ ଦେବାକୁ ପଡ଼ିବ ଏତିକି ଟଙ୍କା। ତା ସହିତ ଆସିଲା ଏବେ ଚାଷୀମାନଙ୍କୁ ପୁଣି ମିଳିବା ସହିତ ଏବେ ପେନ୍ସନ୍ ନେଇ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହିଭଳି ଅନେକ ଗୁଡ଼ିଏ ନ୍ୟୁଜ୍ ଅଛି। ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆଜିର ଦେଶ ବିଦେଶର ଖବର ସବୁ ଜାଣିପାରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଜିର ପ୍ରଥମ ଖବର ଆସିଲା, କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ଅଙ୍ଗନବାଡ଼ି କେନ୍ଦ୍ରରେ ଏବେ ଖୋଲିବାକୁ ଯାଉଛି। କୋଭିଡର ଏକ ନୂଆ ନିୟମକୁ ନେଇ କରୋନାର ତୃତୀୟ ଲହରୀ ଥିବା ପରେ ଧୀରେ ଧୀରେ କଟକଣା ହଟାଯାଇଛି। ଶିକ୍ଷା ଅନୁଷ୍ଠାନ ଠାରୁ ଧର୍ମ ଅନୁଷ୍ଠାନ ପର୍ଯ୍ୟନ୍ତ ସବୁ ସ୍ୱାଭାବିକ ହେବା ଲାଗିଛି। ମାତ୍ର 2 ବର୍ଷ ହେଲା ବନ୍ଦ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। କେବେ ଖୋଲିବ ସେ ନେଇ ଏବେ ସରକାର ନିଷ୍ପତ୍ତି ହୋଇପାରୁନାହିଁ। ଏହା ଫଳରେ ଶିଶୁଙ୍କ ମସ୍ତିଷ୍କ ବିକାଶ ଓ ବାଧାପ୍ରାପ୍ତ ହେବା ସହିତ ଅପୁଷ୍ଟି। ପରବର୍ତ୍ତୀ ଖବର ଆସିଲା, ନନ୍ଦନକାନନରେ ପଶିଲେ ଦୁଇଟି ଜଙ୍ଗଲୀ ହାତୀ। ପର୍ଯ୍ୟଟକ ପ୍ରବେଶ ଉପରେ ଲାଗିଲା କଟକଣା। ଏବେ ନନ୍ଦନକାନନରେ ପଶିଲେ ଦୁଇଟି ଜଙ୍ଗଲୀ ହାତୀ। ଜିରାଫରୁ ଏବେ ଘୋଡ଼ାକ ପଛରେ ଆଗେଇ ଏହି ଦୁଇଟି ହାତୀ ଥିବା ସନ୍ଦେହ କରାଯାଇଛି, ଯାହାଫଳରେ ପର୍ଯ୍ୟଟକଙ୍କୁ ନେଇ ନନ୍ଦନକାନରେ ପ୍ରବେଶ ଏବେ ବାରଣ କରାଯାଇଛି। ଖୁବ୍ ଶୀଘ୍ର ଅନୁଯାୟୀ ମଙ୍ଗଳବାର ରାତିରେ ଦୁଇଟି ଜଙ୍ଗଲୀ ହାତୀ ନନ୍ଦନକାନନ ଭିତରେ ପଶିଛନ୍ତି। ହାତୀକୁ ନେଇ ଏବେ ଦୁଇଟି ନନ୍ଦନକାନନରେ ଥିବା ଜିରାଫ ଗୁରାଖ ପାଖାପାଖିରେ ରହିଥିବାର ସନ୍ଦେହ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ଆସିଲା ବଡ଼ ଖବର। ଗ୍ରାହକଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ 12 ତାରିଖରୁ ଫ୍ଲିପକାର୍ଟରେ ଏବେ ଧମଦାର ଅଫର ରହିଛି। ଖୁବ୍ ଶୀଘ୍ର ଫ୍ଲିପକାର୍ଟରେ ଏବେ ଧମଦାର ଅଫର ଆସିଯାଇଛି। ମାର୍ଚ୍ଚ 12 ତାରିଖରୁ ଫ୍ଲିପକାର୍ଟ କମ୍ପାନୀ ଏବେ ବିଗ୍ ଅଫର ଦେବାକୁ ଯାଉଛି। ସେଲ୍ ଆରମ୍ଭ ହୋଇଥିବା ସେଲ୍ର ଶେଷ ତାରିଖ ରହିଛି ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ରହିଛି। ଏହା 5 ଦିନ ଧରି ରହିବ। ଏଥିରେ ଆପଣମାନଙ୍କୁ ମିଳିବ smartphone, watch, laptop, camera, Bluetooth ଆଦି ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସ ନେଇଥିବାର ଉପଲବ୍ଧ ରହିଛି। ଏଥିରେ 60%, 70% ଏବଂ 40% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିବ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। କେନ୍ଦ୍ର କର୍ମଚାରୀଙ୍କୁ ମୋଦି ସରକାର ଦେବେ ହୋଲି ଉପହାର। ବଢ଼ିପାରେ ମହଙ୍ଗା ଭତ୍ତା, ଏବେ ଘୋଷଣା କରିଛନ୍ତି। ହୋଲି ପୂର୍ବରୁ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ମିଳିପାରେ। ଗଣମାଧ୍ୟମିକ ରିପୋର୍ଟ ଅନୁସାରେ ସରକାର କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ ମହଙ୍ଗା ଭତ୍ତା ବଢ଼ାଇବାକୁ ନେଇ ନିଷ୍ପତ୍ତି ନେଇପାରନ୍ତି। ଏହା ହୋଲି ପୂର୍ବରୁ ଘୋଷଣା ହୋଇପାରେ। କେନ୍ଦ୍ର ସରକାର ଏହି ନିଷ୍ପତ୍ତିରେ 50 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଓ 65 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନଭୋଗୀ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଟିଏମ୍ରେ ଟଙ୍କା ଉଠାଇବାକୁ ନେଇ ନୂଆ ନିୟମ। ଏସ୍ବିଆଇ କଲା ଟ୍ୱିଟ୍। ସୂଚନା ଅନୁସାରେ ଏଟିଏମ୍ରୁ ଏବେ ଟଙ୍କା ଉଠାଇବାକୁ ନେଇ ନିୟମ ପରିବର୍ତ୍ତନ ହୋଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନୂଆ ନିୟମ ଆସିଛି। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ଏକ ଧାରୀଙ୍କୁ ନେଇ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଓଟିପି ପାଇବେ। ଓଟିପି ଦେବା ପରେ ଏଟିଏମ୍ରେ ଟଙ୍କା ମିଳିବ। ଏଟିଏମ୍ରେ ଠକେଇ ରୋକିବା ପାଇଁ ଏସ୍ବିଆଇ ତରଫରୁ ଟ୍ୱିଟ୍ କରି ନୂଆ ନିୟମ ଲାଗୁ କରାଯାଇଛି। ଏଥିରେ 10,000ରୁ ଅଧିକ ଟଙ୍କା ଉଠାଇଲେ ଏହି ନିୟମ ଲାଗୁ ହେବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, କୃଷି ମନ୍ତ୍ରୀ ପକ୍ଷରୁ ଏକ ବଡ଼ ସୂଚନା। ଆଉ ଏକ ଯୋଜନା, କୃଷକଙ୍କ ପାଇଁ ଖର୍ଚ୍ଚ ହେବ 25 କୋଟି ଟଙ୍କା। ଏଥିରେ ପ୍ରତି କିଷାନମାନଙ୍କୁ ମିଳିବ 25,000 ଟଙ୍କାକୁ ନେଇ ଘୋଷଣା କରିଛନ୍ତି। ସେପଟେ ଚାଷୀମାନଙ୍କୁ ନେଇ ଖୁସି ଖବର ଆଣିଛନ୍ତି। ପ୍ରାକୃତିକ ଚାଷୀଙ୍କ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର କୃଷି ମନ୍ତ୍ରାଳୟ ପକ୍ଷରୁ ଏହି ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ପାଖାପାଖି 25 କୋଟିରୁ ଟଙ୍କା ଖର୍ଚ୍ଚ ହେବ। ଏହି ନୂଆ ପ୍ରସ୍ତୁତ ଯୋଜନାକୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ମଞ୍ଜୁରୀ ନେଇ ପ୍ରସ୍ତାବ ଅବଗତ କରିବେ ବୋଲି ବରିଷ୍ଠ ଅଧିକାରୀ କୃଷି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଟ୍ରାଫିକର ନୂଆ ନିୟମ। ସାବଧାନ ହୋଇଯାଆନ୍ତୁ, ଏହି ଗାଡ଼ିମାନଙ୍କୁ ରାସ୍ତା ନଦେଲେ କଟିପାରେ ଚାଲାଣ। ରାସ୍ତା ଗାଡ଼ିକୁ ଚଳାଉଥିବା ଟ୍ରାଫିକ ପାଇଁ ନୂଆ ନିୟମ ଆବଶ୍ୟକ ନିହାତି ରହିଛି।
ଯଦି ଆପଣମାନେ ଏହି ଗାଡ଼ିମାନଙ୍କୁ ଠିକ୍ ଭାବରେ ସାଇଟ୍ ନ ଦିଅନ୍ତି, ଆପଣମାନେ 10,000 ଟଙ୍କାର ଜରିମାନା ଦେଇପାରନ୍ତି। ସେହି ଗାଡ଼ିଗୁଡ଼ିକ ରହିଛି ଅଗ୍ନିଶମ ବାହିନୀ ଗାଡ଼ି ଏବଂ ଆମ୍ବୁଲାନ୍ସ ରହିଛି। ଉପରେ ଯୁଦ୍ଧ ପ୍ରଭାବ, ଖାଇବା ତେଲକୁ ନେଇ ଏବେ ପୁଣି ବଢ଼ିଲା 50 ଟଙ୍କା। ଏବେ ଗତ କିଛି ଦିନ ହେଲା ରାଜ୍ୟରେ ସୂର୍ଯ୍ୟମୁଖୀର ସମସ୍ତେ ବିଭିନ୍ନ ଖାଇବା ତେଲ ଦର ବଢ଼ିଯାଉଥିବା ବେଳେ ଏବେ ୟୁକ୍ରେନ ଓ ଯୁଦ୍ଧକୁ ନେଇ କୁହାଯାଇଛି, ଆହୁରି ତେଲ ବୃଦ୍ଧି ହେବାକୁ ନେଇ ଆଶ୍ଚର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସରିଲା ନିର୍ବାଚନ, ଗାଡ଼ି ଚାଳକଙ୍କ ଉପରେ ପଡ଼ିବ ଏବେ ତେଲ ଦର ବୋଝ। ତୁରନ୍ତ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 5ରୁ ନେଇ 6 ଟଙ୍କା ବୃଦ୍ଧି କରିବା ପାଇଁ ତେଲର କମ୍ପାନୀ ଦାବି କରିଛି। ସରିଲା ନିର୍ବାଚନ ବଢ଼ିବା ପରେ ଏବେ ସରକାରଙ୍କ ପକ୍ଷରୁ ଏବେ ଆନ୍ତରିକ ବଜାରରେ ଏବେ ତେଲ ଦର ଯେଭଳି ଆକାଶ ହୋଇଛି, ଭାରତୀୟ ଖୁଚୁରା ବଜାରରେ ଖୁବ୍ ଶୀଘ୍ର ଏହାର ପ୍ରଭାବ ପଡ଼ିବାକୁ ଯାଉଛି। କୁହାଯାଉଛି, ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ତେଲ ଦର ଉପରେ ଏବେ ବ୍ରେକ୍ ଲଗାଇ ଦେଇଥିଲେ, କିନ୍ତୁ ଇଲେକ୍ସନ ପରେ ଏହାକୁ ବଢ଼ାଇ ଦେବାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏନ୍ବି ଗ୍ରାହକଙ୍କୁ ମାଗିଲେ ମିଳୁଛି 20 ଲକ୍ଷ ଟଙ୍କାର ଫାଇଦା। ଜାଣନ୍ତୁ କେମିତି ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ, ତେବେ ଆପଣଙ୍କୁ ଫ୍ରିରେ 20 ଲକ୍ଷ ଟଙ୍କା ଫାଇଦା ମିଳିବ। ଏହି ଖାସ୍ ଅଫର ଏବେ ଅନୁସାରେ ଯଦି ଚାକିରି କରିଛନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କ ପିଏନ୍ବି ପାଇଁ ସାଲେରୀ ଆକାଉଣ୍ଟରେ ଆପଣମାନେ ଏବେ ଖାତା ଖୋଲି ହେବ। କେବଳ ଏତିକି ନୁହେଁ, ଏହା ତରଫରୁ ଆପଣମାନଙ୍କୁ ଅନେକ ସୁବିଧା ମିଳିବ। ପିଏନ୍ବି ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ନିଜ ଖାତାକୁ ନିଜେ ଖୋଲି ଏବଂ ଦୁର୍ଘଟଣା ବ୍ୟକ୍ତିଗତ କରେ ଆପଣମାନଙ୍କୁ 20 ଲକ୍ଷ ଟଙ୍କାର ଫାଇଦା ମିଳିପାରିବ। ତା ସହିତ ବୀମା ସହିତ ଓଭରଡ୍ରାଫ୍ଟରେ ଆପଣମାନେ ଟଙ୍କା ଉଠାଇବାର ଲାଭ ମଧ୍ୟ ମିଳିବ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ବିଗ୍ ସେଭିଂ ଡେ ସେଲ୍। ଆଧାରକୁ ନେଇ ଏବେ କମ୍ ଦାମରେ ମିଳୁଛି ସ୍ମାର୍ଟଫୋନ୍ ଏବଂ ୱାଚ୍କୁ ନେଇ ଏବେ ଅନଲିମିଟେଡ୍ ରହିଛି। ମାର୍ଚ୍ଚ 12 ତାରିଖରୁ ଫ୍ଲିପକାର୍ଟରେ ଏବେ ବିଗ୍ ସେଭିଂରେ ଡେ ସେଲ୍ ଆରମ୍ଭ ହେବାକୁ ଯାଉଛି। ଏହି ସେଲ୍ 16 ମାର୍ଚ୍ଚ ସରିଯିବ। ଫ୍ଲିପକାର୍ଟରେ ଏହା 5 ଦିନ ଧରି ଚାଲିବ। ଏହି ସେଲରେ ସ୍ମାର୍ଟଫୋନ୍ ଏବଂ ସ୍ମାର୍ଟ ୱାଚ୍, ଲାପଟପ୍, କ୍ୟାମେରା ଓ ବ୍ଲୁଟୁଥ୍ ଆଦି ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସ ମଧ୍ୟ ଦମଦାର ଏବେ ପ୍ଲାସରେ ଅଫର୍ ଲଞ୍ଚ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପିଏଫ୍ ପ୍ରତ୍ୟାହାର ଉପରେ ଟିଡିଏସ୍ କିପରି ଅଟେ ଜାଣନ୍ତୁ, କେବେ ପଡ଼ିବାକୁ ଯାଉଛି ଏହି ପ୍ରଭାବ। ଅନେକ ଥର ଆପଣଙ୍କ କର୍ମଚାରୀଙ୍କ ପ୍ରାଇଭେଟ ଫଣ୍ଡ ଅର୍ଗାନାଇଜେସନକୁ ନେଇ ଇପିଏଫ୍ରୁ ଏବେ ଆପଣମାନେ ପିଏଫ୍ ଟଙ୍କା ପ୍ରତ୍ୟାହାର ଉପରେ ଟିକସ ଦେବାକୁ ପଡ଼େ। ଯଦି ଏଥିରେ କରାଯାଉଥିବା ବିନିଯୋଗ ଟ୍ୟାକ୍ସ ମୁକ୍ତ, କିନ୍ତୁ ଏହା ଅନୁସାରେ ନ କରେ, ତେବେ ସୂଚନା ଅନୁସାରେ ଟିଡିଏସ୍ରେ ଟ୍ୟାକ୍ସ ଏବେ ଚାର୍ଜ କରାଯିବ।